ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 16 ମଇ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣଙ୍କୁ କାମରେ ସଫଳତା ମିଳିବ ଏବଂ ଗୁପ୍ତ ସୂତ୍ରରୁ ଟଙ୍କା ଆସିବାର ସମ୍ଭାବନା ମଧ୍ୟ ରହିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ ଏବଂ ଭଲ ଖାଦ୍ୟ ଖାଅ। ଆପଣ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଭଲ ସମୟ ବିତାଇବେ ଏବଂ ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସାହାଯ୍ୟ କରିବେ। ପାରିବାରିକ ଜୀବନ ଖୁସିରେ କଟିବ। ତୁମେ ତୁମର ମାଙ୍କ ନିକଟରେ ତୁମର ଭାବନା ପ୍ରକାଶ କରିବାର ସୁଯୋଗ ପାଇବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବୃଷ ରାଶିର ଲୋକଙ୍କ ପାଇଁ ଏକ ଉତ୍ଥାନ ପତନରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଏଥିପାଇଁ ଆପଣଙ୍କୁ ଟଙ୍କାକୁ ସଠିକ ଭାବରେ ପରିଚାଳନା କରିବାକୁ ପଡ଼ିବ। ଆପଣ କାମରେ ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କ ସହକର୍ମୀଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ପ୍ରେମ ଜୀବନ ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କ ସାଥୀଙ୍କ ସହ କଥା ହୋଇ ଖୁସି ଅନୁଭବ କରିବେ, କିନ୍ତୁ କିଛି ଲୋକ ଆପଣଙ୍କ ସମ୍ପର୍କ ବିରୋଧରେ ସ୍ୱର ଉଠାଇ ପାରନ୍ତି, ଯାହା ଆପଣଙ୍କୁ ବୁଦ୍ଧିମାନ ଭାବରେ ମୁକାବିଲା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ସାଧାରଣ ଦିନ ହେବ। ବୈବାହିକ ଜୀବନରେ ଉତ୍ତେଜନା ମଧ୍ୟରେ ପ୍ରେମର ମିଠା କଥାବାର୍ତ୍ତା ମଧ୍ୟ ହେବ, ଯାହା ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ। ପ୍ରେମ ଜୀବନରେ ଥିବା ଲୋକଙ୍କ ପାଇଁ ଆଜି ଏକ ବହୁତ ଭଲ ଦିନ। କର୍ମକ୍ଷେତ୍ରରେ ଲୋକଙ୍କ ପ୍ରୟାସ ଏବଂ କଠିନ ପରିଶ୍ରମ ଯୋଗୁଁ ଆପଣ କିଛି ଭଲ କାମ ହାସଲ କରିବେ, ଯାହା ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ବ୍ୟବସାୟ ଦୃଷ୍ଟିରୁ ଦିନଟି ବହୁତ ଭଲ ରହିବ। ତୁମେ ମାନସିକ ଏବଂ ଶାରୀରିକ ଭାବରେ ଦୃଢ଼ ରହିବ। ଆପଣଙ୍କ ବିରୋଧୀମାନଙ୍କୁ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଏକ ସାଧାରଣ ଦିନ। ଆପଣଙ୍କର ଭାଗ୍ୟ ଦୁର୍ବଳ ଥିବାରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ନଷ୍ଟ ହୋଇଯାଇପାରେ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ ହେବ, ନଚେତ୍ ପରିସ୍ଥିତି ହାତରୁ ବାହାରି ଯାଇପାରେ। ପ୍ରତ୍ୟେକ କାମକୁ ସଫଳ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନ ପାଇଁ ଦିନଟି ଦୁର୍ବଳ। ସ୍ୱାସ୍ଥ୍ୟ ମଧ୍ୟ ଟିକେ ଦୁର୍ବଳ ରହିପାରେ। କାମ କରିବାକୁ ପଛଘୁଞ୍ଚା ଦିଅ ନାହିଁ ଏବଂ ତୁମେ ଯେଉଁଠାରେ କାମ କର ସମସ୍ତଙ୍କ ସହିତ ମିଠା କଥା ହୁଅ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏକ ଭଲ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। ଦିନଟି ଆରାମରେ ବିତାଇବେ। ଆପଣଙ୍କୁ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ମିଳିବ। ପରିବାରର ଜଣେ ବୟସ୍କଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା କାରଣରୁ ଆପଣଙ୍କୁ ଏଣେ ତେଣେ ଦୌଡ଼ିବାକୁ ପଡ଼ିପାରେ। କାମ ସମ୍ପର୍କରେ ତୁମକୁ ଏବେ ବି ବହୁତ କିଛି ଶିଖିବାକୁ ବାକି ଅଛି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମର ଦାୟିତ୍ୱ ଦିଆଯାଇପାରେ। ଏହାକୁ ଠିକ ସମୟରେ ସମାପ୍ତ କରିବା ଦ୍ୱାରା ଆପଣଙ୍କ ବସ୍ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶିର ଲୋକଙ୍କ ପାଇଁ ଆଜି ହେଉଛି ବହୁତ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାର ଦିନ। ଆଜି କର୍ମକ୍ଷେତ୍ରର ଅନେକ ଅନୁକୂଳ ପରିସ୍ଥିତି ଆଣିବ। ଆପଣ ବହୁତ ଉତ୍ସାହୀ ମନୋଭାବରେ ରହିବେ ଏବଂ ଆପଣଙ୍କ କାମରେ ମଧ୍ୟ ସଫଳତା ପାଇବେ। ଆପଣ ଆପଣଙ୍କ ପ୍ରେମ ସାଥୀଙ୍କୁ ସାଙ୍ଗରେ ନେଇ କୌଣସି ସ୍ଥାନକୁ ବାହାରକୁ ଯାଇପାରିବେ କିମ୍ବା ସିନେମା ଦେଖିପାରିବେ। ଆପଣ କର୍ମକ୍ଷେତ୍ରରେ ଭଲ କାମ କରିବେ, କିନ୍ତୁ କାମକୁ ଅଧିକ ସମୟ ଦେଇ ନପାରିବା କାରଣରୁ ପାରିବାରିକ ଜୀବନରେ ଚ୍ୟାଲେଞ୍ଜ ବଢ଼ିପାରେ। ପରିବାରର ବୟସ୍କମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ହେବ। ଘରେ କୌଣସି ପ୍ରକାରର ବିବାଦ ନ ହେଉ ତାହା ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ଲୋକଙ୍କ ପାଇଁ ଆଜି ଆପଣଙ୍କ ମୁହଁରେ ହସ ଆଣିବ। ଆପଣ ଭ୍ରମଣ କରିବାକୁ ଯାଇପାରିବେ, ଯେଉଁଠାରେ ଆପଣ କିଛି ନୂଆ ଲୋକଙ୍କୁ ଭେଟିବେ। ପାରିବାରିକ ଜୀବନରେ ଖୁସି ରହିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ଆପଣଙ୍କ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ଆଣିଦେବ। ପ୍ରେମ ଦୃଷ୍ଟିରୁ ଦିନଟି ମିଶ୍ରିତ ହେବାକୁ ଯାଉଛି। କେତେବେଳେ ପ୍ରେମ ସାଥୀଙ୍କ ମନୋଭାବ ଭଲ ରହିବ ତ କେତେବେଳେ ଖରାପ, ଯାହା ଯୋଗୁଁ ଆପଣ ବିରକ୍ତ ହେବେ। ବୈବାହିକ ଜୀବନରେ ଏକ ଖୁସିର ଦିନ ହେବ ଏବଂ ଆପଣ ଜୀବନସାଥୀ ଆପଣଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବିଛା ରାଶିର ଲୋକଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ଆସିପାରେ, ଯାହା ଆପଣଙ୍କୁ ସାହସ ଦେବ ଏବଂ ଆପଣ କିଛି ନୂତନ କାମ ଆରମ୍ଭ କରିବା ବିଷୟରେ ଚିନ୍ତା କରିବେ। ତୁମକୁ ତୁମର ଶ୍ୱଶୁର ଘର ଲୋକଙ୍କ ଠାରୁ କିଛି ଭଲ ଖବର ମିଳିବ, ଯାହା ତୁମକୁ ଖୁସି କରିବ। ଯଦି ତୁମେ ତୁମର କ୍ରୋଧକୁ ନିୟନ୍ତ୍ରଣ କର, ତେବେ ତୁମେ ଜୀବନରେ ସଠିକ ଦିଗରୁ ଆଗକୁ ବଢ଼ିବ। କର୍ମକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ପରିବାରର ସାନ ସଦସ୍ୟଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ବିବାହିତ ଜୀବନରେ ଦିନଟି ଅନୁକୂଳ ରହିବ ଏବଂ ପରିବାରର ସଦସ୍ୟମାନେ ଆପଣଙ୍କୁ ଭେଟି ଖୁସି ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ଲୋକଙ୍କ ପାଇଁ ମାନସିକ ଚାପ ଆଣିପାରେ। ଖର୍ଚ୍ଚ ଜାରି ରହିବ, କିନ୍ତୁ ଆୟ ମଧ୍ୟ ବୃଦ୍ଧି ପାଇବ। ସତର୍କତାର ସହ ଗାଡ଼ି ଚାଳନା କରନ୍ତୁ, ଦୁର୍ଘଟଣା ହେବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଭଲ ହେବ। ବୈବାହିକ ଜୀବନରେ ପରିସ୍ଥିତିରେ ଉନ୍ନତି ହେବ ଏବଂ ଆପଣ ପରସ୍ପରର ନିକଟତର ହେବେ। କୌଣସି କାରଣରୁ ପ୍ରେମ ଜୀବନରେ ତିକ୍ତତା ହୋଇପାରେ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ବ୍ୟବହାର ପସନ୍ଦ ଆସିବ ନାହିଁ ଏବଂ ଏହା ଆପଣଙ୍କ ଦୁହିଁଙ୍କ ମଧ୍ୟରୁ ଦୂରତା ସୃଷ୍ଟି କରିପାରେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶିର ଲୋକଙ୍କ ପାଇଁ ଦିନଟି ମଧ୍ୟମ ଫଳପ୍ରଦ ହେବ। ଅତ୍ୟଧିକ କାମ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆପଣ ମାନସିକ ଭାବରେ ଚାପଗ୍ରସ୍ତ ମଧ୍ୟ ରହିବେ। ଆପଣଙ୍କର ଖର୍ଚ୍ଚ ଅଧିକ ହେବ ଏବଂ ଆୟ ଆଶାଠାରୁ ଟିକେ କମ୍ ହେବ। ଦିନ ବଢ଼ିବା ସହିତ ତୁମର ପରିସ୍ଥିତିରେ ଉନ୍ନତି ହେବା ଆରମ୍ଭ ହେବ। ସ୍ଥାବର ସମ୍ପତ୍ତି ମାମଲାରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରନ୍ତୁ। କାର୍ଯ୍ୟସ୍ଥିତି ଭଲ ରହିବ। ବିବାହିତ ଲୋକମାନେ ପାରିବାରିକ ଜୀବନରେ ପ୍ରିୟଜନଙ୍କ ସାଥ ପାଇ ଖୁସି ହେବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କୁମ୍ଭ ରାଶି ଲୋକଙ୍କ ପାଇଁ ଏକ ମହାନ ଦିନ ହେବ। ଆପଣ କାମରେ ଦୃଢ଼ ଅନୁଭବ କରିବେ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ। ଦୈନିକ ବ୍ୟବସାୟୀମାନଙ୍କର ମଧ୍ୟ ଭଲ ଆୟ ହେବ। ବ୍ୟବସାୟିକ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ସଫଳ ହେବ ଏବଂ ବ୍ୟବସାୟିକ ଅର୍ଡର ମଧ୍ୟ ମିଳିବ। କୌଣସି କାରଣରୁ ପାରିବାରିକ ଜୀବନରେ କିଛି ସମସ୍ୟା ହୋଇପାରେ। କାହା ସହିତ ଯୁକ୍ତିତର୍କ ହୋଇପାରେ। ଘରର ବଡ଼ ଲୋକଙ୍କ ସହିତ ଆପଣ ନୂତନ ବ୍ୟବସାୟ ବିଷୟରେ ଆଲୋଚନା କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶିର ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ତୁମର ବୁଦ୍ଧି କାମରେ ଆସିବ ଏବଂ ତୁମେ ଚ୍ୟାଲେଞ୍ଜ ଗୁଡ଼ିକୁ ପରାସ୍ତ କରିବ। ଟଙ୍କା ଦୃଷ୍ଟିରୁ ଦିନଟି ଭଲ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେବ। ପାରିବାରିକ ଜୀବନରେ ଅନୁକୂଳ ସମୟ ଆସିବ ଏବଂ ଏହା ଆପଣଙ୍କ ପ୍ରେମ ଜୀବନରେ ଏକ ପ୍ରେମପୂର୍ଣ୍ଣ ଦିନ ହେବ ଏବଂ ଆପଣଙ୍କୁ ଆପଣଙ୍କ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ସମ୍ପର୍କରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ କିଛି ଠୋସ୍ ନିଷ୍ପତ୍ତି ନେଇପାରନ୍ତି।